ହ୍ୟାଲୋ ସାଙ୍ଗମାନେ, ତାରିଣୀ କ୍ଷେତ୍ର ଆସିଲେ ଆପଣମାନେ ଦେଖିବାକୁ ଯାଉଛନ୍ତି, ତାରିଣୀ ଦୀପରେ ଘିଅ ଢାଳୁଥିଲା ବେଳେ ଦୀପଟି ତଳକୁ ଖସି ପଡେ ଆଉ ତାରାର ବାହାଘର କାର୍ଡରେ ନିଆଁ ଲାଗିଯାଏ। ତାପରେ ତାରିଣୀ ବ୍ୟସ୍ତ ହେଇ କହୁଛି, ହେ ଭଗବାନ, ଏସବୁ କଣ ହେଲା? ତାପରେ ତାରିଣୀ ସେ ନିଆଁକୁ ହାତରେ ଲିଭେଇବାକୁ ଚେଷ୍ଟା କରେ। ନିଆଁ ଲିଭେଇଲା ବେଳେ ତାଙ୍କ ହାତରେ ଲାଗିଯାଏ ଆଉ ସେ ଚିତ୍କାର କରନ୍ତି। ତାରିଣୀକୁ ଏମିତି ପାଟି କରିବା ଦେଖି ଘର ଲୋକ ସମସ୍ତେ ଦୌଡ଼ି ଆସନ୍ତି। ତାପରେ ରୁକ୍ମଣୀ କହୁଛନ୍ତି, ତାରିଣୀ, ଏସବୁ କଣ ହେଲା ରେ ମା? ତାପରେ ତାରିଣୀ କହୁଛି, ମା ଦେଖ ନା, ମୋ ଭୁଲ ପାଇଁ ସବୁ କାର୍ଡରେ ନିଆଁ ଲାଗିଗଲା। ତାପରେ ତାରିଣୀ କହୁଛି, ହେଲେ ମା, ମୁଁ ଏସବୁ ଜାଣିଶୁଣି କିଛି ବି କରିନି, ମୁଁ ତ ବାସ୍ ଦୀପରେ ଘିଅ ଦଉଥିଲି। ତାପରେ ତାରା କହୁଛି, ଦିଦି ଦେଖ, କିଛି ହେଇନି, ତୁ ଏମିତି କାନ୍ଦୁଛୁ କଣ ପାଇଁ? ତାପରେ ତାରା କହୁଛି, ଦେଖ, ତୁ ଏମିତି ଜାଣିଶୁଣି କରିନୁ ନା, ତାହେଲେ କାନ୍ଦୁଛୁ କଣ ପାଇଁ? ତାପରେ ତାରା କହୁଛି, ଦିଦି ଦେଖ, ତୋ ହାତ କଣ ହେଇଛି। ତାପରେ ତାରା କହୁଛି, ଦିଦି, ତୁ କଣ ମୋ ପାଇଁ ତ ନିଜକୁ ଜାଳିଦେବୁ ନା କଣ? ତାପରେ ତାରିଣୀ କହୁଛି, ତାରା, ତୁ ମୋ ହାତ କଥା ଛାଡ, ଏସବୁ ତ ବାହାଘର କାର୍ଡ ଥିଲା ତାରା, ଆଉ ଏମିତି ଅଘଟଣ ଘଟିବା ଜମାରୁ ବି ଠିକ ନୁହଁ। ତାପରେ ତାରିଣୀ କହୁଛି, ଏସବୁ ତ ଅଶୁଭ ସଂକେତ ନା। ତାପରେ ରାଣୀ କହୁଛି, ହେ ଭଗବାନ, ଏସବୁ ମୋ ପାଇଁ କଣ ହେଇଗଲା? ତାପରେ ରୁକ୍ମଣୀ କହୁଛନ୍ତି, କିଛି ଅଶୁଭ ନାହିଁ, ଭୁଲ ହେଇଗଲା, ଭୁଲ ତ କାହା ଦ୍ୱାରା ବି ହେଇପାରେ ନା। ତାପରେ ତାରିଣୀ କହୁଛି, ମା, ମା, ମତେ ବହୁତ ଡର ଲାଗୁଛି। ତାପରେ ତାରିଣୀ କହୁଛି, ଏବେ ମୋ ପାଇଁ ଏ ବାହାଘରରେ କିଛି ବିପଦ ଆସିବନି ତ? ତାପରେ ରୁକ୍ମଣୀ ମୁଣ୍ଡ ହଲେଇ ନା କୁହନ୍ତି। ତାପରେ ତାରା କହୁଛି, ଦିଦି, ସେମିତି କିଛି ବି ହେଇନି, ବାସ୍ ଖାଲି କାର୍ଡ ଜଳିଗଲା, ହେଲେ ମୋ ଭାଗ୍ୟ ଜଳି ଯାଇନି। ତାପରେ ତାରା କହୁଛି, ଦିଦି, ଯଦି ମୋ ଭାଗ୍ୟରେ କିଛି ଖରାପ ଥାଏ ନା, ତାହେଲେ ତୁ କଣ ଆଉ କିଏ ବି ଆସିଲେ ତାକୁ ବଦଳେଇ ଦେଇ ପାରିବିନି। ତାପରେ ତାରା କହୁଛି, ହେଲେ ମୋର ମୋ ଦିଦି ଉପରେ ବହୁତ ବିଶ୍ୱାସ ଅଛି, ତୁ ଥିବା ଯାଏ ନା ମୋର କେବେ କିଛି ବି ହବନି, ବୁଝିପାରିଲୁ? ତାପରେ ତଞ୍ଜା ତାରିଣୀ କହୁଛନ୍ତି, ମାରେ, ତାରା ଠିକ କଥା କହୁଛି, ତୁ ହଉଛୁ ତାର ରକ୍ଷା କବଚ, ଆଉ ତୁ କହୁଛୁ ତୋ ପାଇଁ ଏତେ ସବୁ ପ୍ରୋବ୍ଲେମ ହେଇଗଲା, ଏମିତି କେବେ କଣ ହେଇପାରିବ? ତାପରେ ମୋହିନୀ କହୁଛନ୍ତି, ଆରେ ଘରେ ବାହାଘର ହବାକୁ ଯାଉଛି, ହେଲେ ତମମାନଙ୍କ ମୁହଁ ଦେଖି ଲାଗୁଛି ଯେମିତି ବହୁତ ବଡ ପ୍ରଳୟ ହେଇଯାଇଛି। ତାପରେ ମୋହିନୀ କହୁଛନ୍ତି, ଆରେ ଏଇଟା ଗୋଟେ ଛୋଟିଆ ଇନସିଡେଣ୍ଟ, ଛାଡ ଛାଡ ସେସବୁ କଥା। ତାପରେ ମୋହିନୀ କହୁଛନ୍ତି, ତାରା, ତାରିଣୀ, ତମେ ଦି ଜଣ କାନ୍ଦ ବନ୍ଦ କର, ଏବେ ଆମକୁ ବାହାଘରରେ ଫୋକସ କରିବାର ଅଛି, ଯେମିତି ଏ ବାହାଘର ଏ ବର୍ଷର ସବୁଠୁ ବଡ ବାହାଘର ହବ। ତାପରେ ମୋହିନୀ କୁହନ୍ତି, ଆଚ୍ଛା ତାରା, ତୋର ନୁଡୁଲ୍ସ ପସନ୍ଦ ନା? ତାପରେ କହୁଛନ୍ତି, ଚାଲ, ମୁଁ ଆଜି ସମସ୍ତଙ୍କ ପାଇଁ ନୁଡୁଲ୍ସ ବନେଇବି। ତାପରେ ମୋହିନୀ ତାରାକୁ କହୁଛନ୍ତି, ଖାଲି ବନେଇବାନି, ସାଙ୍ଗ ହେଇ ଖାଇବା ବି। ତାପରେ ତାରା ଇମୋସନାଲ ହେଇ କହୁଛନ୍ତି, ପିଇସି ମା, ଆପଣ ସତ କହୁଛନ୍ତି, ଆପଣ ନୁଡୁଲ୍ସ ଖାଇବେ? ତାପରେ ମୋହିନୀ କହୁଛନ୍ତି, ହଁ, ଏଥିରେ ଅସୁବିଧା କଣ ଅଛି? ତାପରେ ମୋହିନୀ ତାରାକୁ କହୁଛନ୍ତି, ତାରା, ମତେ ଏମିତି ବଲ ବଲ କରି ଚାହିଁଛୁ କଣ, ଚାଲେ ମତେ ଯାଇ ଟିକେ ହେଲ୍ପ କରିବୁ। ତାପରେ ତାରା ମୋହିନୀ ଦେବୀଙ୍କ ସହିତ କିଚେନକୁ ଯାଆନ୍ତି। ସାଙ୍ଗମାନେ, ଏଇଭଳି ଗୋଟେ ଏପିସୋଡ ଆପଣମାନେ ଆଗକୁ ଦେଖିବାକୁ ଯାଉଛନ୍ତି। ଆପଣମାନେ କଣ ଭାବୁଛନ୍ତି, କଣ ତାରିଣୀକୁ ନେଇ ତାରା ଜୀବନରେ ଝଡ଼ ଆସିପାରେ? ଟିନା ଆଉ କିଛି ବଡ ଷଡ଼ଯନ୍ତ୍ର କରୁନି ତ? ଆଗକୁ ଏମିତି ଗୋଟେ ମହା ଏପିସୋଡ ଦେଖିବା ପାଇଁ ଆମ ଚ୍ୟାନେଲ ସହିତ ଯୋଡ଼ି ହେଇ ରୁହନ୍ତୁ ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ।